ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମା ବିଧାୟକ ରଘୁନନ୍ଦନ ଦାସ ଦୀର୍ଘ 7 ମାସ ପରେ ନିର୍ବାଚନ ମଣ୍ଡଳୀକୁ ଫେରି ଶକ୍ତି ପ୍ରଦର୍ଶନ କରିବା ଘଟଣା ଚର୍ଚ୍ଚାର ବିଷୟ ହୋଇଛି। ବୃକକ୍ ଜନିତ ଶାରୀରିକ ଅସୁସ୍ଥତା ଯୋଗୁଁ ଦୀର୍ଘ 7 ମାସ ଚିକିତ୍ସିତ ହେବା ପରେ ନିଜ ନିର୍ବାଚନ ମଣ୍ଡଳୀକୁ ଫେରିଛନ୍ତି ବାଲିକୁଦା ଏରସମା ବିଧାୟକ ରଘୁନନ୍ଦନ ଦାସ। ବିଧାୟକଙ୍କ ଦୀର୍ଘ ଦିନ ଅନୁପସ୍ଥିତ ରହିବା ଯୋଗୁଁ ନିର୍ବାଚନ ମଣ୍ଡଳୀରେ ରାଜନୈତିକ ଅସ୍ଥିରତା ସାଙ୍ଗକୁ ଅନେକ ଦଳୀୟ ବିଧାୟକଙ୍କ ପ୍ରତ୍ୟାଶୀଙ୍କ ଆବିର୍ଭାବ ସମ୍ପର୍କରେ ଚର୍ଚ୍ଚା ମଧ୍ୟ ହୋଇଥିଲା। ହେଲେ ଦୀର୍ଘ 7 ମାସ ବ୍ୟବଧାନ ପରେ ବିଧାୟକ ରଘୁନନ୍ଦନ ନିଜର ସ୍ଥିତି ଜାହିର କରିବା ପାଇଁ ଗତକାଲି ଶକ୍ତି ପ୍ରଦର୍ଶନ କରିଛନ୍ତି। ଗତକାଲି ହଜାର ହଜାର ସମର୍ଥକଙ୍କ ଗହଣରେ ବାଲିକୁଦାରୁ ଏରସମା ଗଡ଼କୁଜଙ୍ଗ ପର୍ଯ୍ୟନ୍ତ ଦୀର୍ଘ 40 କିଲୋମିଟର ଧରି ରୋଡ୍ ଶୋ କରିଥିବା ଦେଖିବାକୁ ମିଳିଥିଲା। ଅପରାହ୍ନରେ ବାଲିକୁଦାରୁ ଏରସମା ଗଡ଼କୁଜଙ୍ଗ ପର୍ଯ୍ୟନ୍ତ ରୋଡ୍ ଶୋ କରିବା ପରେ ଗଡ଼କୁଜଙ୍ଗ କୁଞ୍ଜବିହାରୀଙ୍କୁ ଦର୍ଶନ କରିଥିଲେ। ଗଡ଼କୁଜଙ୍ଗ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଭୋଜି ଭାତ ସହ ସଭାର ଆୟୋଜନ କରାଯାଇଥିଲା। ଆୟୋଜିତ ସଭାକୁ ରାଜନୈତିକ ସଭା ନୁହେଁ ବୋଲି ବିଧାୟକ ଯେତେ କହିଲେ ମଧ୍ୟ ସଭାରେ ସମର୍ଥକମାନେ ଦଳୀୟ ବିଧାୟକ ପ୍ରତ୍ୟାଶୀମାନଙ୍କ ବିରୋଧରେ ବିଷୋଦ୍ଗାର କରିଥିଲେ। ଏହି ସଭାରେ ବାଲିକୁଦା ଓ ଏରସମାର କେତେକ କଂଗ୍ରେସ କର୍ମୀଙ୍କୁ ବିଜେଡିରେ ସାମିଲ କରିଥିଲେ। ତେବେ ବିଧାୟକ ରଘୁନନ୍ଦନ ଦାସ ନିଜ ସମର୍ଥକମାନଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହିତ ଶେଷ ଜୀବନ ପର୍ଯ୍ୟନ୍ତ ଆପଣମାନଙ୍କ ସେବା କରିବି ବୋଲି କହି ନିଜ ସ୍ଥିତି ଜାହିର କରିଥିଲେ। ଅପରପକ୍ଷରେ ବିଜୁ ଜନତା ଦଳ ଏକ ସାମାଜିକ ଆନ୍ଦୋଳନ ବୋଲି କହିବା ସହିତ ନବୀନ ପଟ୍ଟନାୟକ ହେଉଛନ୍ତି ସର୍ବମାନ୍ୟ ନେତା ବୋଲି ପ୍ରକାଶ କରିଥିଲେ।
ନିଶ୍ଚିତ ଭାବରେ ମୁଁ ଅତ୍ୟନ୍ତ ଭାବରେ ଭାବବିହ୍ୱଳ ଯେ ଦୀର୍ଘ 7 ମାସ ପରେ ମୁଁ ମୋ ନିର୍ବାଚନ ମଣ୍ଡଳୀର ମୋର ମୁରବୀମାନେ, ମୋ ମା ଭଉଣୀମାନେ, ମୋର ଯୁବକ ସାଥୀଠୁ ଆରମ୍ଭ କରି ଛାତ୍ର ଭାଇମାନେ ତାଙ୍କ ସହିତ ସମ୍ମିଳିତ ହେବାର ଏ ଯେଉଁ ଉପକ୍ରମ, ଇଏ 7 ମାସ ପରେ ମୋତେ ଯେତେବେଳେ ସୁଯୋଗ ମିଳିଛି, ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଅଧିକ ଭାବରେ ଭାବବିହ୍ୱଳ। ଏବଂ ଆପଣମାନେ ଯଦି ଭାବୁଥାନ୍ତି ଯେ ଇଏ ଏକ ରାଜନୈତିକ କାର୍ଯ୍ୟକ୍ରମ, ସେ କଥା ଭୁଲ ହେବ। ଏ ରାଜନୈତିକ କାର୍ଯ୍ୟକ୍ରମ ନୁହେଁ। ଇଏ ଘଟଣାକ୍ରମରେ ମୁଁ ସେଇ ଯେଉଁ ମୋର ଶୁଭେଚ୍ଛୁମାନେ, ଇଏ ପରିବାରର ସଦସ୍ୟମାନେ, ମୁଁ ଯେତେବେଳେ ଯାଇଥିଲି ଚିକିତ୍ସାଧୀନ ହେବା ପାଇଁ ମେଡ଼ିକାଲକୁ, ସେତେବେଳେ ସେମାନେ ତାଙ୍କ ପାଖରେ ଥିବା ସେତେବେଳେ ସମସ୍ତେ ଗୋଟେ କିଭଳି ଭାବରେ ନିରୁତ୍ସାହିତ ହୋଇପଡ଼ିଥିଲେ ଏବଂ ଈଶ୍ୱରଙ୍କୁ ଡାକିଥିଲେ, ହେ ଭଗବାନ, ଆମକୁ ସହାୟ ହୁଅନ୍ତୁ, ଆମର ଯିଏ ପରିବାରର ମୁଖ୍ୟ ଭାବରେ କାର୍ଯ୍ୟ କରୁଛନ୍ତି ତାଙ୍କୁ ସୁସ୍ଥ କରିଦିଅନ୍ତୁ। ସେଇଥିପାଇଁ ମୁଁ ଆଜି ଆସିଥିଲି। ସେମାନେ ଯେଉଁ ଯେଉଁ ତାଙ୍କର ଆରାଧ୍ୟ ଦେବତାମାନଙ୍କ ପାଖରେ ସେ ପ୍ରାର୍ଥନା କରୁଥିଲେ, ସେଇଠି ପହଞ୍ଚି ମୁଁ ମଧ୍ୟ ସେଇ ଆରାଧ୍ୟ ଦେବମାନଙ୍କୁ ମୋର କୃତଜ୍ଞତା ଜ୍ଞାପନ କରିବାକୁ ଏବଂ ସେଇ ପରିପ୍ରେକ୍ଷୀରେ ଆଜି ସମସ୍ତଙ୍କର ଏକାଠି ଯେତେବେଳେ ସମସ୍ତେ ଏକାଠି ହୋଇପାରିଛନ୍ତି, ସେଥିପାଇଁ ମୁଁ ସେମାନଙ୍କୁ ମଧ୍ୟ ମୋର ଅନ୍ତରରୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଧନ୍ୟବାଦ ଜଣାଉଛି। ଏବଂ ତା ସହିତ ଆପଣମାନେ ମଧ୍ୟ ଆସିକିରି ଏ ସୁଯୋଗ ଆପଣମାନେ ଆମ ପାଇଁ ସୃଷ୍ଟି କରିଛନ୍ତି ଏବଂ ଏ ବାର୍ତ୍ତା ଦେଖନ୍ତୁ, ଆପଣମାନେ କ'ଣ ଉପଲବ୍ଧି କରିଛନ୍ତି ସେ କଥା ମୁଁ ଜାଣିନାହିଁ। ବିଜୁ ଜନତା ଦଳର ଯିଏ ସୁପ୍ରିମୋ, ଯିଏ ମୁଖ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ, ସଭାପତି ବିଜୁ ଜନତା ଦଳର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କ ପାଖରେ ଯଦି କିଛି ଖବର ଅଛି ବା ତାଙ୍କଠୁ ଯଦି ଆପଣମାନେ କିଛି ଜାଣିଛନ୍ତି, ତାହେଲେ ସେ କଥା କୁହନ୍ତୁ ଯେ ଏଠି କ'ଣ ହଲଚଲ ହେଇଥିଲା ବୋଲି। ହଲଚଲ ତ ଅନେକ କଥା ହୁଏ। ଗୋଟେ ଛୋଟ ପତ୍ର ବି ଯଦି ପଡ଼ିଯିବ ପାଣିରେ, ତାହେଲେ ବି ପାଣିଟା ଭିତରେ ଟିକେ ବି ହଲଚଲ ହେବ। କିନ୍ତୁ ତା'ର ଅର୍ଥ ନୁହଁ ଯେ ସମସ୍ତ ପାଣି ତା ଦେହରୁ ଉଛୁଳିକିରି ବାହାରି ପଡ଼ିଲା ବା ଢେଉ ସୃଷ୍ଟି ହେଇଗଲା କି ସୁନାମି ଆସିଗଲା ବୋଲି। ତେଣୁ ସେମିତି କିଛି ମାନେ ନାହିଁ। ବିଜୁ ଜନତା ଦଳ ଇଏ କୌଣସି ବ୍ୟକ୍ତିବିଶେଷର ଦଳ ନୁହେଁ, ଇଏ ଗୋଟେ ସାମୂହିକ ଦଳ। ଏବଂ ବିଜୁ ଜନତା ଦଳ କେବଳ ଯେ ରାଜନୀତିରେ ବିଶ୍ୱାସ କରୁଛି ସେ କଥା ନାହିଁ। ମୁଁ କହୁଥିଲି ମୋର ବକ୍ତବ୍ୟରେ, ବିଜୁ ଜନତା ଦଳ ଆଜି ଏକ ସାମାଜିକ ସଂଗଠନରେ ପରିଣତ ହେଇଛି, ସାମାଜିକ ଆନ୍ଦୋଳନରେ ପରିଣତ ହେଇଛି। ତେଣୁ ସାମାଜିକ ଆନ୍ଦୋଳନ କଲାବେଳେ ଅନେକ ମାନେ ପ୍ରତିକୂଳ ଅବସ୍ଥା ମଧ୍ୟ ଆସେ। ତାକୁ ମଧ୍ୟ କିଭଳି ଭାବରେ ଆମେ ପ୍ରତିରୋଧ କରିକିରି ଆଗକୁ ବଢ଼ିବୁ, ସେ କଥା ମଧ୍ୟ ଆମର ନେତାଙ୍କୁ ଜଣା, ସିଏ ତାଙ୍କର ସେଇ ବ୍ୟବସ୍ଥା କରିବେ। ସେଥିପାଇଁ ଆମକୁ ଚିନ୍ତା କରିବାର ନାହିଁ। ସେ ଯିଏ ଯାହାକୁ ଯେଉଁଠି ଦାୟିତ୍ୱ ଦେଇଛନ୍ତି, ସେ ସେଠି ଦାୟିତ୍ୱ ନିର୍ବାହ କରିବେ ଏବଂ ଯେଉଁ ଦାୟିତ୍ୱରେ ଯିଏ ଅଛନ୍ତି, ସେ ଦାୟିତ୍ୱ ସେ ନିର୍ବାହ କରୁଛନ୍ତି ଏ ଯାବତ୍। ଏବଂ ଆଗାମୀ ଦିନରେ ମଧ୍ୟ ଆପଣମାନେ ଦେଖିବେ, ଯାହାଙ୍କୁ ଯେଉଁ ଦାୟିତ୍ୱରେ ଅବସ୍ଥାପିତ କରାଯିବ, ସେ ସେ ଦାୟିତ୍ୱକୁ ନିର୍ବାହ କରିବେ ସୁଚାରୁ ରୂପେ।
ପାରାଦୀପରୁ ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ରିଓ ନ୍ୟୁଜ୍।